ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ବହୁତ ହି ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମାଘ ମାସର ପ୍ରଥମ ସୋମବାର ଆଜି। ଭଗବାନ ଶିବ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋର ବାସ୍ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜି କୁଲ୍ କୁଲ୍ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ଗୋଟେ କୁଲ୍ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏବେ 9ଟା ହେଇଗଲାଣି ଟାଇମ୍ ଆଉ ମୋର ବି ସବୁ କାମ ସରିଗଲାଣି। ମୋର ଆକ୍ଚୁଆଲି ଅଧଘଣ୍ଟେ ପୂର୍ବରୁ ସବୁ ସରିଗଲାଣି। ଆଉ ମନ୍ଦିର ଯାଇ ଆସି ଘର ଠାକୁର ପୂଜା କରି ସବୁ ସରିଗଲାଣି। ତାପରେ ଆଙ୍କ ପାଇଁ ଟିଫିନ୍ ଟିକେ ଗଲି, ସିମେଇ ସେ ଖାଇକି ଗଲେ। ଆଉ ପୁଅ ବି ଉଠି ଯାଇଛି। ପୁଅ ବି ଏଠି ଅଛି, ଖେଳ ଖେଳ କରୁଛି। ଆଉ ମୋର ବି ସକାଳ ଯେତିକି ଯାହା ନିତ୍ୟକର୍ମ, ଆଜି ସଫା କିଛି କରିଲିନି, ଆଉ ସବୁ ସରିଗଲାଣି। ତ ଯେହେତୁ ଆଜି ସୋମବାର, ମୁଁ ମାଘ ମାସ ସୋମବାର ବି କରେ, ତ ସେଥିପାଇଁ ଜଲ୍ଦି ଉଠି ସକାଳୁ ଆଜି ସବୁ କାମ, କାଲି ତ ସବୁ ସାରି ଦେଇଥିଲି, ଘର ଫର ପୋଛା ପୋଛି, ତାପରେ ଗ୍ୟାସ୍ ପୋଛା, ଭଲ ମନ୍ଦ ସବୁ ସରିଯାଇଥିଲା କାଲି। ବାସ୍ ଏବେ ଆଜି ସକାଳେ ଘର ଟିକେ ଘର ଓଳାଓଳି କରି, ସାର୍ଟ ପ୍ୟାଣ୍ଟ କିଛି ନଥିଲା, ବାସ୍ ଅଳ୍ପ ସାର୍ଟ ପ୍ୟାଣ୍ଟ କିଛି ସଫା କଲିନି। ଆଜି ପ୍ରବଳ ଶୀତ ହେଉଛି। ତ ମୁଁ ଆକ୍ଚୁଆଲି ଗରମ ପାଣିରେ କେବେ ବି ଗାଧାଏନି, ମୋତେ ଭଲ ଲାଗେନି। ତ ଥଣ୍ଡା ପାଣିରେ ଗାଧେଇଲି ମୁଣ୍ଡ ସାମ୍ପୁ କରିକି, ତ ଯାହା ହାଲତ ହେଇଥିବ। ଆଉ ତ ଯାଉଛି ପୁଅକୁ ଖାଇବାକୁ ଦେବି, ସେ କାନ୍ଦିଲାଣି। ଆଉ ମୋର ବି ଖାଇସାରିଲା ପରେ ସେ ତାପରେ ରୋଷେଇ କରିବି। ଆଜି ତ ଅରୁଆ ହେବ ସବୁ, ଆଉ ଅରୁଆ କରିବି। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚନ୍ଦନ ଲଗେଇଛି, ଖାଲି ସେ ଚଢ଼େଇବ ବୋଲି ହେଉଛି। ତ ଚାଲନ୍ତୁ, ମୁଁ ପୁଅକୁ ଖୁଆଇ ଦେଇ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ମନ୍ଦିର ଚାଲିଲି, ମନ୍ଦିରରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି, ତାପରେ ପୁଅକୁ ଖୁଆଇବି ବି।
ହାଇ ସାଙ୍ଗମାନେ, ତ ମୁଁ ଏବେ ଟାଇମ୍ ହେଇଗଲାଣି 11:30 ଆଉ ମୋର ସବୁ କାମ ସରିଗଲାଣି। ପୁଅକୁ ବି ଶୁଆଇ ଦେଇଛି ଆଉ ମୋର ସେପଟେ ଭାତ ବି ହେଇଗଲାଣି। ଯାଉଛି ଡାଲମା ଆଉ ଭଜା ଟିକେ କରିବି, ଦେଖିବି ହେବ ଯଦି ଟାଇମ୍ ଖଟା ବି ଟିକେ କରିଦେବି। ଚାଲନ୍ତୁ, ମୁଁ ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ତ ମୋର ଏବେ ସବୁ ରୋଷେଇ ସରିଗଲାଣି। ଆଉ ମାନେ ରୋଷେଇ ମାନେ ଡାଲମା ହେଇଗଲାଣି, ଆଉ ଏଇଠି ଭଜା ବସେଇଛି, ବନ୍ଧାକୋବି ଆଉ ବିନ୍ସ ମିଶେଇକି ଭାଜୁଛି। ଡାଲମା ରେଡ଼ି। ମୋର ବି ସବୁ ରୋଷେଇ ସରିଗଲା। ମୁଁ ଯାଉଛି ବାହାରେ ବସିକି ଭଙ୍ଗା ଭଙ୍ଗି କରିବି। କାଲି ଯେଉଁ ସବୁ ପ୍ୟାଣ୍ଟ ସାର୍ଟ ସଫା କରିଥିଲି, ସେ ଟିକେ ଟିକେ କାକର ହେଇଯାଇଥିଲା, ତାକୁ ଖରାରେ ପକାଇଥିଲି। ତାକୁ ସବୁ ଯାଉଛି ଭଙ୍ଗା ଭଙ୍ଗି କରିବି ଖରାରେ ବସିକି, ତ ଯେହେତୁ ଶୀତ ଲାଗୁଛି।
ତ ମୁଁ ଏଗୁଡ଼ା ଗଦେଇଛି ଏଠି, ସବୁ ଭଙ୍ଗା ଭଙ୍ଗି କରିବି ଆଉ ଏଠି ଖରାରେ ବସିକି ଭାଙ୍ଗିଦେବି ସବୁ।
ଏଇଠି ଖରାରେ ବସିକି ଏତିକି ଭାଙ୍ଗି ସାରିଲାଣି, ଅଳ୍ପ ଟିକେ ଅଛି। ସବୁ ଶୁଖେଇଛି ଧୁଆ କରିକି, ଆଉ ତାପରେ ପ୍ୟାଣ୍ଟ ସାର୍ଟ ଅଳ୍ପ କିଛି ଶୁଖୁଛି, ଭଲ ଲାଗୁଛି। ବସିକି ଭାଙ୍ଗି ଦେଉଛି ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ଘରେ ତ ଯେଉଁ ଥଣ୍ଡା ଲାଗୁଛି। ଆଉ ମୋର ତ ଦିନ ସାରା ଏମିତି ଚାଲିଛି, ରୋଷେଇବାସ, ଭଲ ମନ୍ଦ, ଖିଆ ପିଆ। ଏଇ ତ ସ୍ତ୍ରୀ ଲୋକଙ୍କର, ନାଇଁ ସ୍ତ୍ରୀ ଲୋକଙ୍କର ନୁହେଁ, ହାଉସ୍ ୱାଇଫ୍ ମାନଙ୍କର ଏଇ ତ ଲାଇଫ୍। ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ଆମର ଆକ୍ଚୁଆଲି ପୁଣି ଯିବାକୁ ଅଛି ପ୍ଲାନିଂ ବାହାରକୁ। ଆଉ ଏବେ ଯେଉଁ ଯିବୁ out of Odisha, not out of ମାନେ not out ମାନେ ଇନ୍ ଓଡ଼ିଶା। ତ ଭିଡ଼ିଓ ସେମିତି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନେ ଜାଣିପାରିବେ। ଆଉ ପୁଅ ବି ଯେହେତୁ ଥଣ୍ଡା ଲାଗୁଛି, ପୁଅ ବି ତାର ଶୋଇ ପଡ଼ିଛି, ଆରାମସେ ଶୋଇ ପଡ଼ିଛି। ତ ମୁଁ ଆପଣମାନଙ୍କ ସହିତ କଥା ହେଇ ଭାଙ୍ଗି ଦେଉଛି, ଟିକେ ମୋତେ ଫ୍ରି ବି ଲାଗୁଛି, ମାନେ ଟାଇମ୍ ଜଣା ପଡ଼ୁନି ଆକ୍ଚୁଆଲି, ଏତେ ବୋର୍ ଲାଗୁନି। ତ ଭଙ୍ଗା ଭଙ୍ଗି କରିଦେଇକି ରଖିଦେବି। 1:30 ହେଇଗଲାଣି, ଆସିବେ ଖାଇବା ପାଇଁ, ଖିଆପିଆ କରିବ। ଆଉ ମୁଁ ଭାତ ଡାଲମା ଭଜା କରିଦେଇଛି। ମୋତେ ଟମାଟୋ ଖଟା କରିବାକୁ ଟାଇମ୍ ମିଳିଲାନି, ଭାବିଲି ପୁଅ ଉଠିଯିବ, ତ କରିପାରିଲିନି। ଅବଶ୍ୟ ଟମାଟୋ ଖଟାଟା ବହୁତ କମ୍ ଟାଇମ୍ ଲାଗିଥାନ୍ତା, ତ ମୁଁ ସେତିକି ବି କରିପାରିଲିନି। ଯାହା ଯେତିକି ଅଛି ସେତିକି ଆଡ଼ଜଷ୍ଟ କରିଦେବ ଖାଇକି। ଗାମୁଛା ଗୁଡ଼ାକ ଶୁଖୁନି କିଛି, ଶୁଖିନି। ଆଉ ମୁଣ୍ଡ ବି ସାମ୍ପୁ କରିଥିଲି, ଆଜି ଟାଇମ୍ ହେଲାନି ଡ୍ରାଏ ମାରିବାକୁ, ମୁଣ୍ଡ ବି ଶୁଖିନି, ବସିକି ମୁଣ୍ଡ ବି ଶୁଖେଇ ଦେଉଛି। ଆଉ ତ ଆଙ୍କର ଯେହେତୁ 15 ତାରିଖ ପର୍ଯ୍ୟନ୍ତ କାମ, ତା ଭିତରେ ଆମର ମାନେ ଟିକେ ଜିନିଷ କିଛିଟା କିଣିଥାନ୍ତୁ ସିଆଡ଼େ ଯେଉଁ ଯିବୁ, ସେଥିପାଇଁ ତ ମୁଁ ତ ଆପଣମାନଙ୍କୁ କହିଥିଲି, ମୁଁ ଫ୍ଲିପକାର୍ଟରୁ ମିଶୋ ମିଶେଇକି ଅର୍ଡ଼ର କରିଦେଇଛି ଆଙ୍କ ପାଇଁ ଆଉ ପୁଅ ପାଇଁ ଟିକେ କିଣିଥାନ୍ତି। 15 ତାରିଖ ପରେ ଦେଖିବା, ଯିବି ମାର୍କେଟ ଟିକେ କିଣାକିଣି କରିବାକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏଗୁଡ଼ାକ ଭଙ୍ଗା ଭଙ୍ଗି କରିସାରିଲିଣି, ଆଉ ଯାଉଛି ଥୁଆ ଥୁଇ କରିଦେବି। ତାପରେ ସେ ଆସିବେ, ତାଙ୍କୁ ଖାଇବାକୁ ପିଇବାକୁ ଦେବି। ତାପରେ ଖିଆପିଆ କରି ଟିକେ ରେଷ୍ଟ ନେଇଯିବି। ଆଜି ପୁଅ ବୋଧେ ଶୋଇବନି ଦିନରେ ଯାହା ଲାଗୁଛି, ସେ ଏବେ ତ ଉଠିନି ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇ ସବୁ ଏଗୁଡ଼ା ଭାଙ୍ଗିକି ରଖି ସାରିଲାଣି। ଦେଖିବ କେତେ ଜିନିଷ ସବୁ। ଗହମ ସବୁ ଖାଇଛି, ତାପରେ ମସୁରୀ ପକାଇଛି, କାହିଁକିନା ଫାଳଟା ଖାଇଦେବ ନହେଲେ। ତ ଚାଲନ୍ତୁ, ଏବେ 1:30 ହେଇଗଲାଣି, ମୋତେ ଭୋକ ବି ଲାଗିଲାଣି ଜୋରେ, ସେ ଆସିନାହାନ୍ତି। ଯାଉଛି ଏଗୁଡ଼ା ସବୁ ରଖା ରଖି କରିଦେବି, ତାପରେ ଖିଆପିଆ କରି ରେଷ୍ଟ ନେଇ ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ, ମୁଁ ଏଗୁଡ଼ା ସବୁ ରଖା ରଖି କରିଦେବି। ଆଉ ସବୁ ଭାଙ୍ଗି ସାରିଲିଣି, ରଖା ରଖି କରିଦେଇ ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଦେଖିପାରୁଥିବେ 2:30 ହେଇଗଲାଣି। ତ ଇଏ ଆସିକି ଏବେ ଖାଇସାରିଲେଣି ଆଉ ମୁଁ ବି ଖାଉଛି ଏବେ। ଡାଲମାଟା ଆଜି ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଆଉ ଟିକେ ଲେମ୍ବୁ ଚକଟିକି ଖାଉଛି। ପୁଅକୁ ବି ଖୁଆଇ ସାରିଲିଣି।
କଣ ଖାଇଲୁ? ଭଲ ଲାଗିଲା ଡାଲମା? ଭଲ ଲାଗୁଛି, ପୁରା ଟେଷ୍ଟି ନା? ନା, ଟିକେ ୟମି ୟମି କହିଲୁ, ୟମି।
ହଉ ମାନସ।
ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆସିକି 5:30 ହେଇଗଲାଣି ଟାଇମ୍। ତ ମୋର ବି ସନ୍ଧ୍ୟା ଦିଆ ସରିଗଲାଣି ଆଉ ଦିନର ଯାହା କାମ ଥିଲା ସବୁ ସରିଗଲାଣି। ଆଉ ଏବେ ତ ରୋଷେଇ କିଛି କରିବିନି, ବାସ୍ ଖାଲି ପରଟା ଦୁଇପଟ କରିଦେବି। ଆଉ ଦିନର ଡାଲମା ଅଛି, ଭଜା ବି ଅଛି। ଆଉ ଭଜା ତ ଯେହେତୁ ଦିନରେ ସେ କୋବି ଖାଇଥିଲେ, ରାତିରେ ଭାବୁଥିଲି ବ୍ରୋକୋଲି ଭାଜିଦେବି, ମନା କଲେ। ଆଉ ମୁଁ ତାଙ୍କ ପାଇଁ ଆଳୁ ଖାଲି ସାଧା ଭାଜିଦେବି। ତ ପୁଅ ବି ଏଠି ଖେଳୁଛି, ଏପର୍ଯ୍ୟନ୍ତ ଶୋଇନି। ତ ପୁଅ ଏଠି ବସିକି ଟିଭି ଦେଖୁଛି। ଆଉ ଆଜି ଯେହେତୁ ମୁଣ୍ଡ ସାମ୍ପୁ କରିଥିଲି, ତ ପ୍ରବଳ ଜୋରରେ ମୁଣ୍ଡ ବିନ୍ଧା ହେଉଛି। ଆପଣ ତ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ମାନେ ଏତେ ମୁଣ୍ଡ ବିନ୍ଧା ହେଉଛି। ତିନି ଚାରି ଥର ଚାହା ପିଇ ସାରିଲାଣି, ତଥାପି ମୁଣ୍ଡ ବିନ୍ଧା କମୁନି। ମୁଁ ଆକ୍ଚୁଆଲି ଯେବେ ବି ମୁଣ୍ଡ ସାମ୍ପୁ କରେ, ଏବେ ଏମିତି ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ଠିକ୍ସେ ଶୁଖି ପାରୁନି। ତ ସେଥିପାଇଁ ପୁଅ ବି ଏଠି ବସିକି ଖେଳିଲାଣି ଆଉ ମୋର ବି ସବୁ କାମ ସରିଲାଣି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ପୁଅ ବି ଏବେ ଶୋଇବ, ତାର ଶୋଇବା ଟାଇମ୍ ହେଇଗଲାଣି। ଆଉ ସେ ଶୋଇସାରିଲା ପରେ ତାରି ପାଖରେ ଭାବୁଛି ଟିକେ ଗଡ଼ପଡ଼ ହେଇଯିବି। ତ ଆଜି ଦିନରେ ରୋଷେଇଟା ବହୁତ ହି ଟେଷ୍ଟ ହେଇଥିଲା। ମାନେ ମୁଁ ଗୋଟେ ଗୋଟେ ଦିନ ସେମିତି ରୋଷେଇ ଭଲ ହେଇଯାଉଛି, ଅଦରୱାଇଜ୍ ତ ମାନେ ସବୁଦିନ ଠାରୁ ଆଜି ଭଲ ଲାଗୁଥିଲା ଡାଲମା ଆଉ ଅରୁଆ ଭାତଟା। ମୋତେ ବି ବହୁତ ହି ଭଲ ଲାଗିଲା। ମୁଁ ଯେହେତୁ ନିଜେ କରୁଛି, ଆଉ ନିଜେ କ'ଣ ନିଜର ପ୍ରଶଂସା କରିବି, ସେଇଟା ନୁହେଁ। ଇଏ ବି କହିଲେ ଭଲ ଲାଗୁଛି, ଆଉ ଭାଇ ବି ଖାଇଲା, କହିଲା ଭଲ ଲାଗୁଛି। ଡାଲମାଟା ଆଜି ବହୁତ ହି ଭଲ ହେଇଥିଲା। ମୁଁ ଆକ୍ଚୁଆଲି ଆଜି ମନ୍ଦିର ଷ୍ଟାଇଲ୍ ଡାଲମା କରିଥିଲି। ଆଉ ରେସିପିଟା ତ ମୁଁ ସେୟାର କରିପାରିଲିନି। ଆଜି ୟୁଜୁଆଲ୍ ତ ସେଟା ସମସ୍ତେ ଜାଣିଥିବେ, ମୁଁ ସେଥିପାଇଁ ରେସିପିଟା ସେୟାର କରିପାରିଲିନି। ତ ପୁଅ ଏଠି ଖେଳୁଛି, ତା ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିଥିବେ ତ ଦିନରେ ବସିକି ଖରାରେ ବସିକି ପ୍ୟାଣ୍ଟ ସାର୍ଟ ସବୁ ଗଦେଇଥିଲି କାଲିର, ସେଇଟା ଭଙ୍ଗା ଭଙ୍ଗି ହେଇନଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି କଲି। ଆଉ ସବୁ କାମ ଏମିତି, ଆଜି ବିଶେଷ କିଛି କାମ ନାହିଁ। ସବୁ କାଲି ଆଉ ସଫା ଯେହେତୁ କରିନି, ଆଉ ରୋଷେଇ ବି କିଛି ହେବନି, ଖାଲି ପରଟା ଦୁଇପଟ କରିବି। ଯେହେତୁ ମୋର ଓଷା ଆଜି, ଆକ୍ଚୁଆଲି ଉପାସ ରହିବା କଥା, ତ ମାନେ ଫାଷ୍ଟିଂ ନୁହେଁ, ମୁଁ ରୁହେ ଆଗରୁ ଯେତେବେଳେ, ପୁଅ ହେଲା ପରେ ଆଉ ରହିପାରୁନି। ତ ପୁଅ ଯେହେତୁ ଛୋଟ ଅଛି, ସେ ଟିକେ ବଡ଼ ହେଇଗଲେ ତାପରେ ମୁଁ ଯେମିତି ଓଷା କଣ୍ଟିନ୍ୟୁ କରେ ସେମିତି କରିବି। ତ ଚାଲନ୍ତୁ ସାଙ୍ଗମାନେ, ମୋର ଦିନ ଗୁଡ଼ାକ ତ ଏମିତି କଟୁଛି। ଆଉ ହଁ, ଭିଡ଼ିଓକୁ ଶେଷ ଯାଏଁ ସେମିତି ଦେଖନ୍ତୁ, ସ୍କିପ୍ କରିବେନି ଜମା ବି, ନହେଲେ କିଛି ବି ବୁଝିପାରିବେନି କ'ଣ ହେଉଛି। ଆଉ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି ଫର୍ ନେକ୍ସଟ ମାନେ ଦିନ ଗୁଡ଼ାକ ଯେଉଁ ଆସୁଛି, ସେଥିପାଇଁ ବହୁତ ହି ଏକ୍ସାଇଟେଡ଼୍। ଯେହେତୁ ଟିକେ ସମଥିଙ୍ଗ ଅଛି ସେଥିପାଇଁ। ଆଉ ପୁଅ ବି ଏଠି ବସିକି ସେ ଖଟ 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 କରୁଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ, ମୋତେ ବି ସନ୍ଧ୍ୟା ଦେଇସାରିଲେଣି, ସନ୍ଧ୍ୟା ଦେଇକି ତ ଆଉ ଶୋଇବିନି। ତାକୁ ଟିକେ ସେଥିପାଇଁ ଏପଟ ସେପଟ ବୁଲଉଛି। ତାକୁ ବି ଜୋରରେ ନିଦ ଲାଗିଲାଣି, ତାକୁ ଏପଟ ସେପଟ ବୁଲଉଛି। ଆଉ 15 ମିନିଟ୍ ଖଣ୍ଡେ ଯାଉ, ତାକୁ ଶୁଆଇଦେବି, ସେ କାନ୍ଦିଲାଣି ତାକୁ। ହଁ, ଠିକ୍ କହିଥିଲି। ହାଏ ସାଙ୍ଗମାନେ, ହାଏ। ତ ଟିକେ ଏବେ ତ ସନ୍ଧ୍ୟା ଦେଲି, 10-15 ମିନିଟ୍ ଖଣ୍ଡ ହେବ।
ଆଉ ଟିକେ 10-15 ମିନିଟ୍ ଯାଉ, ତାକୁ ଶୁଆଇ ଦେବି। ତ ଚାଲନ୍ତୁ, ମୁଁ ତାକୁ ଶୁଆଇ ଦେଇ ତାପରେ ସେ ଟିକେ ଶୋଇ ପଡ଼ିଲା ପରେ ମୁଁ ପରଟା ଦିପଟ ଖାଲି କରିଦେବି। ନିଦ ଲାଗିଲାଣି, ଶୋଇବା। ଧନ, where is your head? Where is your head, Babu? Please, where is your head? ତ ହେଡ୍ କାଇଁ? କୋଉଟା ସେଟା? Hand, head, head. Good boy. ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ପୁଅକୁ ଶୁଆଇଦେବି। ଶୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ଟାଟା କରିଦେ, ଟାଟା।
ତ ପୁଅ ଶୋଇପଡ଼ିଛି, ମୁଁ ବି ପଳେଇ ସେଇଠି ପରଟା କରୁଛି। ତ ଭୋକ ବି ଜୋରେ ଲାଗିଲାଣି, ମୁଁ ଖାଇ ଦେଇଥିଲି 2ଟା 2:30 ବେଳକୁ। ଆଉ ଇଏ ଆସୁଛନ୍ତି, ପଚାରିଲେ କ'ଣ ନେବି ପାଇଁ ଖାଇବା? ମୁଁ କହିଲି ହଁ, ରାଙ୍ଗୁ ରାଙ୍ଗୁ ଟିକେ ବରା ଆଉ ଟିକେ ବରା ଖାଇବି। ଆଉ ଚାହା ଟିକେ ମୁଁ ପିଇଥିଲି। ଆଉ ସବୁ ରୋଷେଇ ତ ସରିଲାଣି, ଖାଲି ଆଳୁ ଭଜା କରିବି। ପରଟା 2 ପଟ ଖଣ୍ଡ ଅଛି। ପୁଅ ବି ଶୋଇଛି, ତା ଭିତରେ କରିଦେବି। ତ ଇଏ ଆସୁଛନ୍ତି, ଫୋନ୍ କରିଥିଲି, କହିଲେ ଚାହା ଟିକେ କର। ଯାଉଛି ଚାହା ଟିକେ ତାଙ୍କ ପାଇଁ କରିବି ଖାଲି। ପରଟା। ଚାଲନ୍ତୁ ସାଙ୍ଗମାନେ, ମୁଁ ରୁଟିଟା।
ହାଏ ସାଙ୍ଗମାନେ, ତ ଏବେ ଟାଇମ୍ ହେଇଗଲାଣି 8:30। ତ ମୋର ବି ସବୁ କାମ ସରିଗଲାଣି। ଆଉ ଆଳୁ ଟିକେ ଭାଜିଥିଲି, ସବୁ କାମ ସରିଗଲାଣି। ବାସ୍ ଏଇ ପୁଅ ଶୋଇଥିଲା, ଏବେ ଉଠିଲା, 10-15 ମିନିଟ୍ ହେବ। ବେଡ଼୍ଟାକୁ ଟିକେ ଝାଡ଼ିବି, ଆଉ କିଛି କାମ ନାହିଁ। ସବୁ ରୋଷେଇ ଫୋଷେଇ ବି ସରିଗଲାଣି। ତ ମୋତେ ଆଜି ଟିକେ ବି ଟାଇମ୍ ହେଇନି ମୁଣ୍ଡ ବି କୁଣ୍ଡେଇବାକୁ। ମୁଣ୍ଡ ପୁରା ଇଏ ଆଲଡ଼ା ହେଇକି ଅଛି ପୁରା। ଆଉ ପୁଅ ବି ଏଠି ବସିକି
କ'ଣ ଖାଉଛୁ? ଜୋରେ କହ, ଜୋରେ କହ। ଆଲା ଆଳୁ ଖାଇଲୁ? ଏଠି ବସିକି ଆଳୁ ଭଜା ଟିକେ ଖାଉଛି। ଟେଷ୍ଟି, ୟମି ୟମି ବାବା, ୟମି ପୁରା ଟେଷ୍ଟି। କହିଲି ୟମି ୟମି, ଆଉ ଟିକେ କହିଲୁ। ୟମି ପୁରା ଟେଷ୍ଟି। ଖାଇଦେ, ସବୁ ଖାଇଦେ। ପାନି। ସେତିକି ପାନି।
ସେ ତାର ବସିକି ମନକୁ ଖାଉଛି, କହୁଛି ୟମି ୟମି, ଆଉ ୟମି ୟମି ହେଉଛି। ତା ସବୁଦିନଠାରୁ ଆଜି ଟିକେ କମ୍ ଶୀତ ଅଛି, ବଟ୍ ଶୀତ ଅଛି। ଆଉ ତ ମୋର ବି ସବୁ କାମ ସରିଗଲାଣି। ଆଉ ସନ୍ଧ୍ୟାବେଳେ ଭୋକ ଜୋରରେ ଲାଗିଲା। ମୁଁ କହୁଥିଲି ଆପଣମାନଙ୍କୁ ସେ ବରା ଆଉ ଗାଙ୍ଗୁରାମରୁ କ'ଣ ଆଣିବି, ଗାଙ୍ଗୁରାମରେ ସରିଯାଇଥିଲା ସବୁ, ଆଉ କିଛି ଆଣିଲେନି। ବାସ୍ ମୁଁ ଘରେ ଯେଉଁ ପରଟା କରିଥିଲି, ଚା ପରଟା ଖାଇଦେଲି। ଟିକେ ଭୋକ କଣ୍ଟ୍ରୋଲ ହେଇଗଲା, ତଥାପି ଭୋକ ଲାଗୁଛି। ଆଉ 8:30 ହେଇଗଲାଣି, ସେ ତ ଆସିବେ 9:30 10ଟା ହେଇଯିବ। ଆସିଲେ ଏକାଥରେ ଖାଇବୁ, ଖାଇକି ପୁଣି ଶୋଇବୁ। ଆଉ ତ ଆଜିର ଦିନଟି ତ ମୋ ପାଇଁ ଏମିତି ଥିଲା। ହାଉସ୍ ୱାଇଫ୍ ମାନଙ୍କର ତ ଏଇ ତ ଲାଇଫ୍। ଆଉ ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଲାଇଫ୍ରେ ତ ଫିଲହାଲ ଏଇସବୁ ଚାଲିଛି। ଆଉ କ'ଣ କ'ଣ ବସିକି ଖାଉଛି ଏଠି, ୟମି ୟମି ହେଉଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ ଗୋଟେ new fresh fresh cool cool ବିନ୍ଦାସ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ହିଁ ଭୁଲନ୍ତୁନି। ରହିଲି, ବାଏ, ଗୁଡ଼୍ ନାଇଟ୍। ଧନ, ବାଏ କହିଦେ। କହୁନୁ ବାଏ ବାଏ, ଏମିତି କର। ମୁଣ୍ଡ ହଲନି, କୁହ କୁହ।